ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମ ତୋଳା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ସୈତଂ ନମାମି। ଦର୍ଶକ ବନ୍ଧୁ, ସେ ଶିବ, ସେ ସୁନ୍ଦର, ତାଙ୍କର ଏ ଲୀଳାଖେଳାକୁ ଆପଣ ସବୁଥର ଭଳି ଆଜି ମଧ୍ୟ ଦେଖିବେ ଏ ମଞ୍ଚରେ। ଏ ମଞ୍ଚରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଅନେକ ନାଟିକା, ଆଉ ସେ ନାଟିକାର ଏହା ମୂଳ ଲକ୍ଷ୍ୟ ଯେ ପ୍ରତିଟି ଓଡ଼ିଆଙ୍କ ପାଖରେ ଆମ ସଂସ୍କୃତି, ଆମ ପୁରାଣ ପୋଥି, ଇତିହାସର କଥାକୁ ପହଞ୍ଚାଇବା। ତାହେଲେ ଆଜି ଏ ପ୍ରୟାସକୁ ଆଉ ଟିକେ ଆଗକୁ ବଢ଼ାଇବା ଓ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ। କିନ୍ତୁ ତା ପୂର୍ବରୁ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଆମ ଗଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଯିଏକି ଏ ମଞ୍ଚ ମାଧ୍ୟମରେ ଆପଣଙ୍କୁ ଅନେକ କଥା ଶିଖେଇଛନ୍ତି ଓ ଆଜି ମଧ୍ୟ ପ୍ରତିଟି ନାଟିକା ମାଧ୍ୟମରେ ଆହୁରି ଅନେକ କଥା ଆପଣଙ୍କୁ ସେ ଶିଖେଇବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଜଣେ ଦକ୍ଷ ନିର୍ଦ୍ଦେଶକ, ଯିଏକି ଓଡ଼ିଶା ସିନେ ଜଗତରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାର ସିନେମା, ସିରିଏଲ, ନାଟ୍ୟ, ଯାତ୍ରା ସବୁଥିରେ ତାଙ୍କ ନିର୍ଦ୍ଦେଶନାର ପରାକାଷ୍ଠା ସେ ଦେଖାଇ ପାରିଛନ୍ତି ଆଉ ପ୍ରତିଟି ଓଡ଼ିଆଙ୍କର ମନ କିଣି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ହରିଶ ମହାନ୍ତି ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ବି ମୁଁ ଆପଣମାନଙ୍କର ପରିଚୟ କରିଦେଲି। ସବୁଥର ଭଳି ଆପଣମାନେ ଏବେ ଆଉ ଭାବନ୍ତୁନି ୟା ପରେ ସଙ୍ଗୀତା କାହାକୁ ଇଣ୍ଟ୍ରୋଡ୍ୟୁସ୍ କରିବ, କାରଣ ଆପଣମାନେ ସମସ୍ତେ ଜାଣିଗଲେଣି ୟା ପରେ ମୁଁ କାହା କଥା କହିବି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ରଙ୍କର ଲୀଳା ଅପର, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ହାତରୁ ଯିଏ ଥରେ ଖସିଛନ୍ତି ତାର ବୁଡ଼ିବାଟା ଥୟ। ଏ କଥାଟା କିଏ, କାହିଁକି ଆଉ କାହାକୁ କହିଥିଲେ? ଏ ପ୍ରଶ୍ନଟା ବି ଆପଣମାନଙ୍କ ମନରେ ମୋ ଭଳିଆ ଆସୁଛି ନା? ଜମା ବି ପ୍ରଶ୍ନ ସୃଷ୍ଟି କରନ୍ତୁନି ମନ ଭିତରେ, କାରଣ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବ ଆମର ଏ ମଞ୍ଚ, ମାନେ ମଞ୍ଚରେ ପ୍ରସାରିତ ହେଉଥିବା ପ୍ରତ୍ୟେକଟି ନାଟିକା। ତେବେ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ନାଟିକା।
ଜାନକୀଙ୍କୁ ସ୍ୱର୍ଣ୍ଣ ଲଙ୍କାରୁ ଉଦ୍ଧାର କରିବା ପାଇଁ ମୋର ସମସ୍ତ ଆଶା ଆକାଂକ୍ଷା କ୍ରମଶଃ ବଢ଼ି ଚାଲିଛି। ମୁଁ ଜାଣେ ଏ ପୃଥିବୀରେ ଯାହା ଘଟେ, ଯାହା ଘଟିବ, ଯାହା ଘଟିବାକୁ ଯାଉଛି, ସବୁ କାଳର ଅଧୀନ। କାଳ ପୁରୁଷ ସୃଷ୍ଟିର ପ୍ରାରମ୍ଭରୁ କେଉଁଦିନ କାହା ସହିତ କ'ଣ ଘଟିବ ସବୁ ବିଧି ନିଘଣ୍ଟ କରି ରଖିଛନ୍ତି। ତେଣୁ ତାଙ୍କରି ନିର୍ଦ୍ଦେଶ ଅନୁସାରେ ସବୁ ହବ।
ପ୍ରଭୁ, ଏ ଅର୍ଦ୍ଧରାତ୍ରରେ, ଏ ସମୁଦ୍ର ବେଳାରେ?
ସାଗରର ଗୁରୁ ଗମ୍ଭୀର ସ୍ୱର ମୋତେ ଏଠିକି ଟାଣି ଆଣିଲା।
ହସାଇଲେ ପ୍ରଭୁ, ଆପଣ ହସାଇଲେ। ଆପଣଙ୍କୁ ଟାଣି ଆଣିବାର ଶକ୍ତି କାହା ପାଖରେ ବି ନାହିଁ। ସାରା ସଂସାରକୁ ଗୋଟିଏ ରଜ୍ଜୁରେ ବାନ୍ଧି ରଖିବାର, ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ରଖିବାର ଅପୂର୍ବ ମୋହନୀୟ ଚୁମ୍ବକୀୟ ଶକ୍ତି କେବଳ ଆପଣଙ୍କ ପାଖରେ ଅଛି। ଆପଣ ଆରମ୍ଭ, ଆପଣ ହିଁ ଶେଷ। ଆପଣଙ୍କ ନାଭି କମଳରୁ ବ୍ରହ୍ମାଙ୍କର ସୃଷ୍ଟି, ତେଣୁ ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଆପଣ। ଯେତେବେଳେ ଏ ସମାଜରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ପାପୀମାନଙ୍କୁ ଅନ୍ତ କରିବା ପାଇଁ ଆପଣ ଧରାବତରଣ ନିଅନ୍ତି। ପାପୀମାନଙ୍କୁ ଅନେକ ସୁଯୋଗ ଦିଅନ୍ତି ପାପ ନ କରିବା ପାଇଁ। ଏଇ ଯେମିତି ଆପଣ ଦଶାନନ ରାବଣକୁ ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ 11 ଲକ୍ଷ ବର୍ଷ ପ୍ରଦାନ କଲେ। ତା ଅଜାଣତରେ ଆପଣ ତାକୁ ମହାନ ପଣ୍ଡିତ କରିଦେଲେ। ବ୍ରାହ୍ମଣ ହେଇ ଆସୁରିକ ପ୍ରବୃତ୍ତିରେ ଲିପ୍ତ ରହିଲା ପାପିଷ୍ଠ ରାବଣ। ତାରି ମୋକ୍ଷ ପାଇଁ ତ ଆପଣଙ୍କର ଏ ଧରାବତରଣ।
ତୁମେ ତେଜସ୍ୱୀ, ତୁମେ ମଧ୍ୟ ମୋର ଏକ ଅଂଶ। ସବୁ ଯୁଗରେ ତୁମେ ମୋର ଛାଇ ହେଇ ରହିବ। ତେଣୁ ଅନୁଜ,
ଭ୍ରାତା,
ଯାଅ, ଶିବିରରେ ଥିବା ସମସ୍ତ ସୈନ୍ୟମାନଙ୍କର କଥା ବୁଝ।
ଯଥାଜ୍ଞା ଭ୍ରାତା।
ସେତୁବନ୍ଧ ନିର୍ମାଣରେ ସମୁଦ୍ରରେ ସମସ୍ତେ ଶିଳାଖଣ୍ଡ ପକାଉଛନ୍ତି। ମୁଁ ମଧ୍ୟ ଜାନକୀଙ୍କ ପାଇଁ ସେତୁବନ୍ଧ ନିର୍ମାଣରେ ଶିଳାଖଣ୍ଡେ ପକେଇବି। ଏ କ'ଣ? ମୁଁ ପକେଇଥିବା ଶିଳାଖଣ୍ଡ ସମୁଦ୍ର ବକ୍ଷରେ ନ ଭାସି ବୁଡ଼ିଗଲା କାହିଁକି?
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରଭୁ।
ହନୁମାନ।
ପ୍ରଭୁ।
ସେତୁବନ୍ଧ ନିର୍ମାଣରେ ତୁମେମାନେ ସମୁଦ୍ରକୁ ଶିଳାଖଣ୍ଡ ନିକ୍ଷେପ କରିଲେ ତାହା ବୁଡ଼ି ନ ଯାଇ ଭାସି ଉଠେ। ହେଲେ ମୁଁ ନିକ୍ଷେପ କରିଥିବା ଶିଳାଖଣ୍ଡ ନ ଭାସି ବୁଡ଼ିଗଲା, ଆଉ ତୁମେ ତାକୁ ଦେଖି ମନ ଦୁଃଖ ନ କରି ମୋର ଜୟଗାନ କରୁଛ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। କି କଥା କହୁଛନ୍ତି ରାଘବ? ଯାହାଙ୍କ ଇଚ୍ଛାରେ ନିମିଷକେ ପ୍ରଳୟ ଆସିପାରେ, ଯାହାଙ୍କ ଇଚ୍ଛାରେ ଲକ୍ଷ ଲକ୍ଷ ପୃଥିବୀ ପୁନରାୟ ସୃଷ୍ଟି ହେଇପାରେ, ମୁଁ ତାଙ୍କର ଜୟଗାନ ନ କରି ଆଉ କାହାର ଜୟଗାନ କରିବି ପ୍ରଭୁ? ତା ଛଡ଼ା ପ୍ରଭୁ, ଆପଣଙ୍କର ପ୍ରତ୍ୟେକ କଥା ଆଉ ପ୍ରତ୍ୟେକ କାମ ଏ ସାରା ସଂସାରକୁ ଏକ ନୂତନ ବାର୍ତ୍ତା ଦିଏ ପ୍ରଭୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଥର ବୁଝିଲେ ତ ରାଘବ?
କିନ୍ତୁ ହନୁମାନ।
ପ୍ରଭୁ।
ତୁମେ ଏବେ ଯାହା ଦେଖିଲ ସେ କଥା କେବେ କାହାକୁ କହିବ ନାହିଁ।
ସେ କଥା ହବନି ପ୍ରଭୁ, ମୁଁ ତ ବୁଲି ବୁଲି ସମସ୍ତଙ୍କୁ କହିବି। ମୋ ପ୍ରଭୁଙ୍କ ହାତରୁ ଥରେ ଯିଏ ଖସି ଯାଇଛି, ସିଏ ଏ ସଂସାର ବକ୍ଷରେ ତାର ସମ୍ପୂର୍ଣ୍ଣ ସତ୍ତା ହରାଏ, ସିଏ ଆଉ ଥଳକୂଳ ପାଏ ନା ପ୍ରଭୁ। ଏହା ସମସ୍ତଙ୍କୁ ବୁଲି ବୁଲି କହିବି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରଭୁ।
ଜୟ ଶ୍ରୀରାମ, ଜୟ ପ୍ରଭୁ ଶ୍ରୀରାମ। ସତରେ ଏ ଶ୍ରୀରାମ ଡାକ ଏତେ ସୁନ୍ଦର, ଆମର ଏ ମଞ୍ଚକୁ ପବିତ୍ର କରିଦେଲା, ଆମର ପ୍ରତିଟି ଦେଖୁଥିବା ଦର୍ଶକଙ୍କ କାନକୁ ବି ପବିତ୍ର କରିଦେଇଥିବ। ଆଉ ନାଟିକାଟା ବି ସେଇଭଳିଆ ବହୁତ ସୁନ୍ଦର ଥିଲା। ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ଅଭିନୟ ଚମତ୍କାର। ମୋର ଅଭିନୟ ବିଷୟରେ କିଛି କହିବାର ନାହିଁ। ଶ୍ରୀରାମ ଯେମିତି, ଲକ୍ଷ୍ମଣ ସେମିତି, ହନୁମାନ ସେମିତି, ସମସ୍ତେ ନିଜର କର୍ତ୍ତୃତ୍ୱ, ନିଷ୍ଠା ଆଉ ପ୍ରତିଭା ଉଭୟକୁ ଏ ରସମୟ ମଞ୍ଚରେ ପ୍ରତିପାଦନ କରିଛନ୍ତି। ଆଉ ବାକି ଦ୍ୱିତୀୟ କଥା କହିବି, ମୋର ସେ ଧାଡ଼ି ମନେ ପଡ଼ୁଛି, ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେ ବୈଠା। କହିଲେ ଗୋଟିଏ ରାମ ଯିଏ ଦଶରଥଙ୍କର ପୁଅ, ଆଉ ଗୋଟିଏ ରାମ ଯିଏ ପ୍ରତି ହୃଦୟରେ ବସିଛନ୍ତି। ଆମେ ଯେଉଁ ପଥର ଫିଙ୍ଗିଲୁ ସେଥିରେ ରାମଙ୍କର ନାଁ ଲେଖା ହେଇଛି, ଆତ୍ମା ରାମ ସିଏ। ଅର୍ଥାତ୍ ରାମଙ୍କ ନାମ ରାମଙ୍କଠୁ ମଧ୍ୟ 100 ଗୁଣ ଶକ୍ତିଶାଳୀ। ଏକଥା ହନୁମାନ ଜାଣିଥିଲେ। ଆଉ ପ୍ରତି ସୃଷ୍ଟି ପଛରେ ଗୋଟେ ଦୃଷ୍ଟି ଥାଏ। ଏ ନାଟିକା ଦେଖିଲା ବେଳେ ଗୋଟେ ଜାଗାରେ ମୋତେ ଖଟକା ଲାଗିଲା, ଯେଉଁ ଜାଗାରେ ରାମ କହୁଛନ୍ତି ଯେ ଏ କଥା ତମେ କାହାକୁ କହିବନି। ମୋତେ ସେତେବେଳେ ମନେ ମନେ ଭାବୁଥିଲି, ଗୋଟେ ଲେଖକ ଭାବରେ, ଲେଖକୀୟ ଦୃଷ୍ଟିକୋଣରେ ମର୍ଯ୍ୟାଦା ପୁରୁଷୋତ୍ତମ ଏପରି କହିବା ଉଚିତ ହେଲା କି? ପୁଣି ଭାବିଲି ହ୍ୟୁମରର ଏଲିମେଣ୍ଟ ଭର୍ତ୍ତି କରିବା ପାଇଁ କାଳେ ଏମିତି କରିଥିବେ। ତାପରେ ଆହୁରି ବିରକ୍ତ ଲାଗିଲା ଯେତେବେଳେ ହନୁମାନ ହସିବାକୁ ଲାଗିଲେ, ନାଇଁ ପ୍ରଭୁ, ମୁଁ ଏକଥା ଜଗତ ଯାକ କହିଦେବି। ତାପରେ ମୁଁ ଗୋଟେ ଶକ୍ତ ବ୍ରହ୍ମ ଚାପୁଡ଼ା ଖାଇଲି ଯେତେବେଳେ ହନୁମାନ କହିଲେ ଏକଥା ପ୍ରମାଣ କରିଦେଲା, ଯାହାକୁ ମୋ ରାମ ଫିଙ୍ଗି ଦେବେ ଦୁନିଆରେ କେହି ଦାମ ଦେଇକି ତାକୁ ରଖିପାରିବେନି। ଆପଣଙ୍କ ଲେଖକଙ୍କୁ କୋଟିଏ ନମସ୍କାର, ବିଭୁ ଭାଇଙ୍କି ଜଣେଇବେ ନମସ୍କାର, ସମ୍ମାନ ବି ଜଣେଇବେ।
ସବୁ ସୃଷ୍ଟି ପଛରେ ସ୍ରଷ୍ଟାମାନେ ଏମିତି କିଛି ନା କିଛି ଦୃଷ୍ଟି ରଖନ୍ତୁ, ଜଗତ ସୁଧୁରିଯିବ। ରାମଙ୍କଠୁ ରାମ ନାହାନ୍ତି, ରାମଙ୍କ ନାମ ଆଜି ଜଗତରେ କୋଟିଏ ରାମଙ୍କର କଲ୍ୟାଣ ବାଣ୍ଟୁଛି।
ଅତି ସୁନ୍ଦର କଥା ସାର୍, ବହୁତ ବହୁତ ଧନ୍ୟବାଦ। ହରି ସାର୍, ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
ଜୟ ଜୟ ରାମ, ଜୟ ଶ୍ରୀରାମ। ରାମ ଆଉ ଲକ୍ଷ୍ମଣଙ୍କ ଅଭିନୟ ତ ଦେଖିଥିଲି, କିନ୍ତୁ ହନୁମାନଙ୍କର ଅଭିନୟ ଦେଖିନଥିଲି। ବା, ସତରେ ଚମତ୍କାର। ଭାଷା ନାହିଁ ମୋ ପାଖରେ ତମମାନଙ୍କୁ କହିବା ପାଇଁ। ତମମାନେ ମୋଠୁ ଭାଷା ଛଡ଼େଇ ନେଲ, ମୁଁ ବୋଧେ ଆଉ ଲେଖିପାରିବିନି। ଏ ଶରଣାବିନ୍ଦ ମୋ କଲମ ନେଇଯିବ। ତେଣୁ ସତରେ ତମମାନଙ୍କ ଅଭିନୟ ବହୁତ ଭଲ, ବହୁତ ବଢ଼ିଆ ଅଭିନୟ କରିଛି। ଆଉ ହନୁମାନ, ତମ ଷ୍ଟାଇଲ୍ ମୋତେ ମାନେ ଏତେ ସୁନ୍ଦର ଲାଗିଲା, ଗଦା ବୁଲେଇବାର ଷ୍ଟାଇଲ୍, ଗଦା ବସିବାର ଷ୍ଟାଇଲ୍, ଗଦା ବୁଲେଇକିନି ତଳେ ଥୋଇ ବସିବାର ଷ୍ଟାଇଲ୍, ଓ ରିଅଲି। ସତରେ ତମମାନଙ୍କୁ ମୁଁ ଆଉ କିଛି କହିବାକୁ ଚାହୁଁନି, ଖାଲି ଏତିକି କହୁଛି, ଆଶୀର୍ବାଦ କରୁଛି, ଆଉ ଭଗବାନଙ୍କ ପାଖକୁ ମଧ୍ୟ କହୁଛି ଯେ ତମମାନଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ, ତମେ କଳାକୁ ବଞ୍ଚେଇ ରଖ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ।
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଏ ନାଟିକାର ସମୀକ୍ଷାରେ ବି ଆପଣ କିଛି ନୂଆ କହିବେ, ଯେଉଁଟାକି ସବୁ ଦର୍ଶକମାନେ ଅନେଇକି ଥାଆନ୍ତି, ଆଉ ମୁଁ ବି ସ୍ୱତନ୍ତ୍ର ଭାବରେ ଆଶା ରଖିଥାଏ କି ଆପଣ କିଛି ଏ ନାଟିକର ବି କିଛି ଗୂଢ଼ତତ୍ତ୍ୱ ଆମ ଦର୍ଶକ ଆଉ ଏ ମଞ୍ଚ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ତ ସାର୍, ଏ ନାଟିକାର ସମୀକ୍ଷାରେ କ'ଣ କହିବେ?
ସେତୁବନ୍ଧ ବାନ୍ଧିବାର ଯେଉଁ ପ୍ରୟାସ ଭଗବାନ ରାମଙ୍କର, ଭଗବାନ ରାମ ଚାହିଁଥିଲେ ସମୁଦ୍ର ଆପେ ଅପସରି ଯାଇଥାନ୍ତା, କାରଣ ସମୁଦ୍ର ବି ଭଗବାନଙ୍କ ପୁଅ। ବାୟୁ ଊର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଙ୍କ ପିତାମହଶ୍ଚ। ଯିଏ ସମୁଦ୍ରର ବାପା, ସେ ପୁଣି କ'ଣ କଲେ ନା ହନୁମାନଙ୍କ ଦ୍ୱାରା, ମର୍କଟମାନଙ୍କ ଦ୍ୱାରା ପର୍ବତ ଗୁଡ଼ାକ ଆଣିକି ସମୁଦ୍ରରେ ପକେଇଲେ, ଗୋଟାଏ ଭାସିଲାନି। ରଘୁବଂଶ ମହାକାବ୍ୟରେ କାଳିଦାସ କହିଲେ, ଅସ୍ତି ମତ୍ସ୍ୟ ତିମିରି ନାମ ଶତଯୋଜନ ବିସ୍ତୀର୍ଣ୍ଣମ ତିମିଙ୍ଗଳ ଗିଳୋପ୍ୟସ୍ତି ତଦ୍ଗିଳୋପ୍ୟସ୍ତି ରାଘବ। ତିମି ବୋଲି ଗୋଟେ ମାଛ ଅଛି, ସେ 7 ଯୋଜନ ତିମିକି ଗିଳିଲା ବାଲା ତିମିଙ୍ଗଳ, ଆଉ ଗୋଟେ ମାଛ ଯିଏ ତିମିକି ଗିଳେ। ଆଉ ଇଏ ସମସ୍ତଙ୍କୁ ଗିଳିଲା ବାଲା ଗୋଟେ ରାଘବ ଅଛି, ଯିଏ ସେ ତିମିଙ୍ଗଳକୁ ମଧ୍ୟ ଗିଳି ଦେଇପାରେ। ସମୁଦ୍ର ଏଡ଼େ ବଡ଼ ସମୁଦ୍ର, ହୁଏତ ଏ ପଥର ଗିଳି ଦେଇଥିବେ। ରାମ ଭଗବାନ ମାନବୀୟ ଲୀଳା ଅପେକ୍ଷା କଲେ, ପ୍ରାର୍ଥନା କଲେ, ସମୁଦ୍ର ଦେବ ବରୁଣ ଦେବ ଆସିପାରିଲେନି। ଏତିକି ବେଳେ ଚାପମାନାୟ ସୌମିତ୍ରେ ଶରଣାସି ବିଷୋପମାନ ସମୁଦ୍ରଂ ଶୋଷୟିଷ୍ୟାମି ପାଦରେ ଜନ୍ତୁ ପ୍ଲବଙ୍ଗମାମ। ମାରିବା ପାଇଁ ଉଦ୍ୟତ ହେଲେ। ଜଗତରେ ଯିଏ ବାପା, ତାଙ୍କ ନ୍ୟାୟଟା ଏଇଆ, ମୋ ବାଡ଼ିଟା ଆଣିଲୁ, ମାରିମି ଗୋଟେ ଚାପୁଡ଼ ଦେଖିବୁ। ଇଏ ହେଉଛି ଭଗବାନଙ୍କ ନ୍ୟାୟ। ଚାପମାନାୟ ସୌମିତ୍ରେ, ଲକ୍ଷ୍ମଣ ମୋ ସରଟା ଆଣ, ମାରିଦେବି ବର୍ତ୍ତମାନ ସମୁଦ୍ରକୁ ମୁଁ ଶୁଖେଇଦେବି। ଏତିକି ବେଳେ ସମୁଦ୍ର ଆସିଲେ, କରପତ୍ର ଯୋଡ଼ିଲେ, କହିଲେ ପ୍ରଭୁ, ଆଉ ମୁଁ ରାବଣର ଗୋଡ଼ ଘଷୁଥିଲି, ଆପଣ ଏମିତି ରାଗିଲେ ମୋର କ'ଣ ଦୋଷ, ମୁଁ କ'ଣ କରିବି? କାହିଁକି କହିଲି ବାନ୍ଧ ସେତୁ ହେତୁ କରି ବିଶ୍ୱକର୍ମା ସୁତ।
ଭଲାରେ ଭଲା ବିଶ୍ୱକର୍ମା ସୁତ।
ବିଶ୍ୱକର୍ମାଙ୍କର ଦି ଜଣ ପୁଅ ନଳ ନୀଳ। ଇଏ ବାବାଜୀ ମାନେ ସ୍ନାନ କଲା ବେଳେ ଇଏ ଯାଇକି ଦେଖନ୍ତି କ'ଣ ବାବାଜୀ ମାନେ ସ୍ନାନ କରୁଛନ୍ତି, ଇଏ କୋଉ ପିନ ଗୁଡ଼ାକ ସବୁ ରଖିଥିବେ ନଦୀ କୂଳରେ, ତାକୁ ଛାଟି ଦେବେ। ଇଏ ମାନେ ଚିନ୍ତା କଲେ, ଆରେ ଆମେ ତ ଗାଧୋଇଲେ, ଗାଧୋଇଲା ପରେ କୋଉ ପିନ ଖଣ୍ଡେ କୋଉ ପିନ ଉପରେ ଆଉ ଖଣ୍ଡେ ପିନ୍ଧା ହେଇଛି, ସେ ଉଦା କୋଉ ପିନକୁ ପିନ୍ଧିକି ଗଲେ, ଇଏ ଆମ କୋଉ ପିନ ଗୁଡ଼ାକ ନଉଛି କିଏ? ଇଏ ବିଶ୍ୱକର୍ମାଙ୍କର ଯୋଉ ଦିଟା ପୁଅ ନଳ ନୀଳ, ଛୋଟ ଛୋଟ ପିଲା, ଇଏ କୋଉ ପିନ ଗୁଡ଼ା ପାଣି ଫିଙ୍ଗି ଦେଇକି ତାଳି ମାରିକି ନାଚନ୍ତି। ସେଦିନ ବାବାଜୀ ମାନେ କହିଲେ, ଆଜି କେହି ଧ୍ୟାନସ୍ଥ ହବାନି, ଅପେକ୍ଷା କରିବା କ'ଣ ହଉଛି। ଖାଲି ମିଛରେ ଆଖି ବୁଜୁଛନ୍ତି। ଆସିଲେ ଦିଟା, ତାଙ୍କର ତ ମଜା ଲାଗିଛି, ମନ ଲାଗିଛି। ଆସିଲେ କୋଉ ପିନ ଫିଙ୍ଗିଲେ, ତାଳି ମାରିଲେ, ନାଚିଲେ, ଉଠେଇଛନ୍ତି ଜଳ, ଅଭିଶାପ ବୁଡୁ ନା ବୋଲିଣ। ଉଠେଇଛନ୍ତି ଯେତେବେଳେ ଜଳ, ରେ ରୁହ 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 ରୁହ, ପିଲା ଗୁଡ଼ାକ ତାକୁ ଅଭିଶାପ ଦେବାନି, ଆଜିଠାରୁ ତମକୁ ଏଇ ଅଭିଶାପ ଦଉଛୁ, ତମେ ଯାହା ପକେଇବ ବୁଡୁ ନା, ବୁଡ଼ିବ ନାହିଁ। ଇଏ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନ୍ୟାୟ। ନଳ ନୀଳ ଛୁଇଁବେ, ବୁଡ଼ିବ ନାହିଁ। ଗୋସ୍ୱାମୀ ତୁଳସୀ ଦାସ କିମ୍ବା ଆମ ସଂସ୍କୃତ ରାମାୟଣ ଅନୁସାରେ ରାମ ନାମ ଲେଖାଗଲା। ବଡ଼ ବିଚିତ୍ର ପ୍ରସଙ୍ଗ ସେଇଠି ଅଛି। ବନ୍ଦଉ ନାମ ରାମ ରଘୁବର
କୋ, ବନ୍ଦଉ ନାମ ରାମ ରଘୁବର
ହେତୁ କୃଶାନୁ ଭାନୁ ହିମ ବନ୍ଦଉ ନାମ ରାମ ରଘୁବର କୋ ହେତୁ କୃଶାନୁ ଭାନୁ ହିମ କରକୁ।
କରକୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଥିପାଇଁ ସେ ପଥରରେ ରାମ ନାମ ଲେଖେଇଲେନି, କାରଣ ରାମ ନାମ ଲେଖା ହେଇଥିବା ପଥର ଉପରେ ଚଢ଼ିବ କିଏ? ସେଇ ଭକ୍ତମାନେ ନା। ଇଏ ଗୋଟେ ନ୍ୟାୟ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କୁହନ୍ତୁ, ବାଲ୍ମୀକି କୁହନ୍ତୁ, ଇଏ ରାମ ନାମ ଲେଖିଦେଲେ ଏବଂ ରାମ ନାମ ଲେଖିବାରୁ ପଥର ଆଉ ବୁଡ଼ି ପାରିଲାନି, ଭାସିଲା। କିନ୍ତୁ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ଭଗବାନ ଯେଉଁ ପଥରଟାକୁ ପକେଇଦେବେ, ବାସ୍ତବରେ ପ୍ରଭୁ ଯାହାକୁ ଛାଟିଦେବେ ଏ ଜଗତରେ ତାକୁ କେହି ରଖିପାରିବନି। ସେ ପଥର ବୁଡ଼ିବ, ବୁଡ଼ିବ, ବୁଡ଼ିବ। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, କାଳଯମନ ନାମକ ଜଣେ ଅସୁର ଗୋପପୁରରେ ସମଗ୍ର ଯାଦବ ବଂଶକୁ ଧ୍ୱଂସ କରିବା ପାଇଁ ଚାହୁଁଥିଲା, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାକୁ କୌଶଳ କର୍ମେ ନିଧନ କରିଥିଲେ। କିନ୍ତୁ କାହିଁକି ଆଉ କିପରି ଭାବରେ କୃଷ୍ଣ ତାଙ୍କୁ ମାରିଥିଲେ, ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଅଗ୍ରଜ, ମାମୁଁ କଂସାସୁରଙ୍କ ନିଧନ ପରେ ଜରାସନ୍ଧ ଆମ ସହିତ ଥରେ ନୁହେଁ 17 ଥର ଯୁଦ୍ଧ କରି ତାର ସମସ୍ତ ସୈନ୍ୟଙ୍କୁ ହରାଇ ଜୀବନ ବିକଳରେ ଏଠୁ ପଳାଇଗଲା।
ନା ବାଳମୁକୁନ୍ଦ, ଜରାସନ୍ଧ ବର୍ତ୍ତମାନ କାଳଯବନ ସହିତ ମସୁଧା କରି 3 ଅରବ ସୈନ୍ୟ ସଜ କରି ଆମ ସହିତ ଯୁଦ୍ଧ କରିବା ପାଇଁ ମାଡ଼ି ଆସୁଛି।
ସ୍ୱୟଂ ଶେଷନାଗଙ୍କ ଶ୍ରୀମୁଖରେ ଏପରି କଥା ଶୋଭା ପାଇନି ଅଗ୍ରଜ। ନାରାୟଣୀ ସେନା ଏ ଧରା ପୃଷ୍ଠର ସର୍ବଶ୍ରେଷ୍ଠ ସେନାନୀ। ସେମାନଙ୍କୁ ଧ୍ୱଂସ କରିବାର ସମର୍ଥ ଆପଣଙ୍କ ବ୍ୟତୀତ ଆଉ କାହାର ନାହିଁ ଅଗ୍ରଜ। ଯେଉଁଦିନ ନାରାୟଣୀ ସେନାଙ୍କ ଉପରୁ ଆପଣଙ୍କ ଆଶୀର୍ବାଦ ହଟିଯିବ, ସେଇଦିନ ସେମାନେ ମଦମତ୍ତ ହୋଇ ନିଜେ ନିଜକୁ ଧ୍ୱଂସ କରିଦେବେ। ମୁଁ ଜାଣେ ଅଗ୍ରଜ, କାଳଯବନ ସମକକ୍ଷ ଯୋଦ୍ଧା ଏ ମର୍ତ୍ତ୍ୟମଣ୍ଡଳରେ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଆପଣ ଯାଆନ୍ତୁ, ଏକ ଦୁର୍ଗମ ଦୁର୍ଗ ନିର୍ମାଣ କରନ୍ତୁ ଏବଂ ସେଇ ଦୁର୍ଗରେ ଆମର ସମସ୍ତ ଜାତି କୁଟୁମ୍ବକୁ ଆବଦ୍ଧ କରିଦିଅନ୍ତୁ। ଯାଆନ୍ତୁ।
ଠିକ ଅଛି।
ଏଇ ବାଳକ ପରିଧାନ କରିଛି ପାଟ ପୀତାମ୍ବରୀ, ଗଳାରେ କମଳର ମାଳ, ହାତରେ ନାହିଁ ଅସ୍ତ୍ର। ତାହେଲେ କଣ ଇଏ କୃଷ୍ଣ? କୃଷ୍ଣ ବିନା ଆୟୁଧରେ ଆସିଅଛୁ ମମ ସହିତ କରିବା ପାଇଁ ଯୁଦ୍ଧ। ହସ ଲାଗେ ମତେ, ବିନା ଅସ୍ତ୍ରରେ କରିବା ପାଇଁ ଆସିଛୁ ଯୁଦ୍ଧ। ମୁଁ ତତେ ମୁଁ ଆଜି ନିଶ୍ଚୟ ହତ୍ୟା କରିବି କୃଷ୍ଣ। ହଠାତ୍ ବାଳକୃଷ୍ଣ ଏକ ତେଜିଆନ ପୁରୁଷରେ ପରିଣତ ହେଇଗଲେ। ନଟବର କୃଷ୍ଣ, ତମ ଲୀଳା ମତେ ଅଛପା ନୁହଁ। ସଙ୍ଗେ ସଙ୍ଗେ ଶୋଇବାର ଅଭିନୟ କରିଦେଲ, ହେଲେ ମୁଁ ତମକୁ କିନ୍ତୁ ଛାଡ଼ିବି ନାହିଁ।
କିଏ ତାର ଯମକୁ ଡାକିଛି? କାହାର ମୃତ୍ୟୁ ସମୟ ଆସି ଉପନୀତ ହୋଇଛି? କିଏ ମୋର ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିଛି? କିଏ?
ଯମ, କାଳ ଯବନର ପୁଣି ଯମ।
କିଏ ତୁ?
ଯମ ଭୟ କରି ଆସେ ନାହିଁ ମୋ ରାଜ୍ୟକୁ। କାଳ କାଳ ମୁଁ ମହାକାଳ। ତମର ପରିଚୟ କଣ?
ମୋ ପରିଚୟ ମୁଁ ଇକ୍ଷ୍ୱାକୁ ବଂଶର ରାଜା ମୁଚୁକୁନ୍ଦ, ଯବାନରସଙ୍କ ପୌତ୍ର, ମାନ୍ଧାତାଙ୍କ ପୁତ୍ର ମୁଁ ମୁଚୁକୁନ୍ଦ।
ତମେ ମୁଚୁକୁନ୍ଦ? ସେଇ ମୁଚୁକୁନ୍ଦ ଯିଏକି ଦେବତା ମାନଙ୍କୁ ସାହାଯ୍ୟ କରି ରାକ୍ଷସ ମାନଙ୍କୁ ପରାଜିତ କରିଥିବା, ତମେ ସେଇ ମୁଚୁକୁନ୍ଦ?
ହଁ, ସେଇ ମୁଚୁକୁନ୍ଦ। ଦେବତା ମାନଙ୍କୁ ଯୁଦ୍ଧରେ ଜୟ କରାଇଲା ପରେ ସେମାନଙ୍କ ଆଶୀର୍ବାଦ ଚାହିଁଥିଲି। କେବଳ ନିଦ୍ରା, ମୁଁ ଶୟନ କରିବାକୁ ଚାହୁଁଛି, ମତେ ନିଦ୍ରା ଦିଅ। ଆଉ ତାହା ହିଁ ହୋଇଥିଲା। ଆଉ ସେମାନଙ୍କ ଆଶୀର୍ବାଦ ଥିଲା, ଯେ କେହି ମୋର ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବ, ମୋର ଚକ୍ଷୁ ଫେଡ଼ିବା ମାତ୍ରେ ସେ ଭସ୍ମ ହେଇଯିବ। କାଳ ଯମନ, ଏବେ ତୋର ମୃତ୍ୟୁ ଉପନୀତ, ଏଇ ଦେଖ। କିଏ ତୁମେ ପ୍ରଭୁ? କିଏ ତୁମେ? ମୁଁ ଚିହ୍ନି ପାରୁନି ମୂଢ଼ମତି। କିଏ ତୁମେ? କିଏ କି ବଂଶୀ ସ୍ୱନ? କିଏ ତୁମେ ପ୍ରଭୁ? ପ୍ରଭୁ, କୃପା କରନ୍ତୁ ପ୍ରଭୁ, ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଭୁ। ମୂଢ଼ମତି ଚିହ୍ନି ପାରୁନି ପ୍ରଭୁ।
ମୋର ହଜାରେ ହଜାରେ ଜନ୍ମ, ମୋର ହଜାରେ ହଜାରେ ନାମ ଅଛି ଏ ଦ୍ୱାପରରେ। ପୃଥିବୀର ନିୟନ୍ତ୍ରଣ ପାଇଁ ମୁଁ ବସୁଦେବଙ୍କ ପୁତ୍ର ହେଇଥିବାରୁ ମୋର ନାମ ବାସୁଦେବ। ମୁଚୁକୁନ୍ଦ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ।
ପ୍ରଭୁ,
ତୁମର ସମସ୍ତ କାମ୍ୟ ବସ୍ତୁ ପ୍ରଦାନ କରନ୍ତୁ।
ପ୍ରଭୁ, ପ୍ରଭୁ, ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ଆପଣଙ୍କ ଏ ଦିବ୍ୟ ସ୍ୱରୂପ ଦର୍ଶନ କରିଛି ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ଏତିକି କୃପା କରନ୍ତୁ ପ୍ରଭୁ। ମୁଁ ମୁକ୍ତି ଚାହେଁ ପ୍ରଭୁ, ମୁଁ ମୁକ୍ତି ଚାହେଁ।
ତଥାସ୍ତୁ।
ବହୁତ ସୁନ୍ଦର, ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ, ବହୁତ ଭଲ ଲାଗିଲା ମୋତେ ଆପଣ ସମସ୍ତଙ୍କର ଅଭିନୟ। ସଣାରବିନ୍ଦ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ସମସ୍ତେ ବଳଦେବ ଭଗବାନ ହୁଅନ୍ତୁ, କୃଷ୍ଣ ଭଗବାନ ହୁଅନ୍ତୁ, ଅସୁର ମହାଶୟ ହୁଅନ୍ତୁ ଅବା ମୁଚୁକୁନ୍ଦ ମହାଶୟ ହୁଅନ୍ତୁ, ଚାରିରୁ ଚାରି କେହି କାହାକୁ କମ୍ ନଥିଲେ। ଯଦିଓ ବଳଦେବଙ୍କର ଖୁବ୍ କମ୍ ଥିଲା, କିନ୍ତୁ ଅସୁର ମହାଶୟଙ୍କର ଅଭିନୟ ଆଉ ମୁଚୁକୁନ୍ଦଙ୍କ ଅଭିନୟ ବଢ଼ିଆ ଥିଲା। ସବୁ ଚମତ୍କାର ଚମତ୍କାର ଉର୍ଦ୍ଧ୍ୱରେ। ବାକି ହରିଶ ଭାଇ କହିବେ। ମୁଁ ଖାଲି ଗୋଟିଏ କଥା ଏଇ ନାଟିକା ଦେଖିଲା ବେଳେ ଭାବୁଥିଲି, ଭଗବାନ ରାମଙ୍କର ଉଦ୍ଦେଶ୍ୟ କେବଳ କ'ଣ ଥିଲା ବନବାସ ଯିବା? ଭଗବାନ ରାମଙ୍କର ଉଦ୍ଦେଶ୍ୟ କେବଳ କ'ଣ ଥିଲା ଶବରୀକି ମୁକ୍ତି ଦେବା? ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟ କେବଳ କ'ଣ ଥିଲା ରାସ ରଚନା କରିବା? କେବଳ ସୁଦାମାର ବନ୍ଧୁ ଭାବରେ ରହିବା? କେବଳ ଗୋପାଳ ପିଲାମାନଙ୍କ ସହିତ କ୍ଷୀର ଲହୁଣୀ ଚୋରି କରିବା? ଏସବୁ ଉପଘଟଣାବଳୀ ତାଙ୍କ ଲକ୍ଷ୍ୟ ପଥର। ଆପଣ କହିବେ ତାହେଲେ ମୁଖ୍ୟ ଲକ୍ଷ୍ୟ କେଉଁଟା ଥିଲା? ରାମ ଭଗବାନଙ୍କ ଆବିର୍ଭାବର ମୁଖ୍ୟ ଲକ୍ଷ୍ୟ ଥିଲା ରାବଣର ନିଧନ କରିବା। କୃଷ୍ଣ ଭଗବାନଙ୍କ ଆଗମନୀର ମୁଖ୍ୟ ଲକ୍ଷ୍ୟ ଥିଲା ବିବିଧ ଅସୁରଙ୍କୁ ନିଧନ କରିବା। କୃଷ୍ଣ ଭଗବାନ ଚାହିଁଥିଲେ କୌଣସି ଅସୁରକୁ ନ ମାରି କେବଳ ଗୋଟେ ପ୍ରେମମୟ ଜୀବନ କ'ଣ ବିତେଇ ନଥାନ୍ତେ? ରାମ ଭଗବାନ ଚାହିଁଥିଲେ କ'ଣ ସୀତା ଚୋରିରୁ ନିଜ ଜୀବନକୁ ବଞ୍ଚିତ କରିପାରିନଥାନ୍ତେ? ଯିଏ ଜଗତର ଠାକୁର, ସିଏ ପୁଣି ଏସବୁ ଘଟଣାବଳୀ ନିଜ ଜୀବନରେ କାହିଁ ରଖିଲେ?
ଏହା ପ୍ରମାଣ ଦେବାକୁ ଚାହିଁଲେ ପ୍ରତି ଜୀବର ଉଦ୍ଦେଶ୍ୟ, ପ୍ରତି ଅବତାରର ଉଦ୍ଦେଶ୍ୟ ଆସୁରିକ ଶକ୍ତିକୁ ଦମନ କରିବା। ଯେଉଁ ଶକ୍ତି ସଂସାରର କ୍ଷତି କରେ, ଯେଉଁ ଶକ୍ତି ଜଗତକୁ ପତିତ କରିଦିଏ, ଯେଉଁ ଶକ୍ତି ଅଗଣିତ ଆଖିରୁ ଅଶ୍ରୁପାତ କରେଇଦିଏ, ତାକୁ ବିନାଶ କରିବା ମୋର ପ୍ରଥମ ଲକ୍ଷ୍ୟ। ବାକି ମୋ ଚଲା ବାଟରେ ସମସ୍ତ ଘଟଣା ଗୋଟିଏ ଗୋଟିଏ ଉପଘଟଣାବଳୀ। ଭଗବାନ କୃଷ୍ଣ, ଭଗବାନ ରାମଙ୍କର ନୀତି ଆଉ ଆଦର୍ଶ ଏ ଜାତିର ଧ୍ୟେୟ ହଉ, ଏ ଜାତିର ଶ୍ରେୟ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ହରିଶ ସାର୍ଙ୍କୁ ପଚାରିବାକୁ ଚାହିଁବି, ଆମ କଳାକାରମାନଙ୍କର ଅଭିନୟ କେମିତି ଲାଗିଲା?
ମୋତେ ଲାଗୁଛି ମୁଁ ଯେମିତି ଗୋଟେ କଳାର ସମୁଦ୍ର ଭିତରେ ପଶି ଆସିଛି। କାହାକ ବିଷୟରେ କ'ଣ କହିବି, ଯେତେ ଦେଖୁଛି ସେତେ ନୂଆ ଲାଗୁଛି। ସେ ଛୋଟ ପିଲାମାନଙ୍କର ରାମ ଆଉ କୃଷ୍ଣଙ୍କର ଅଭିନୟ ହଉ କିମ୍ବା ଏମାନଙ୍କର ଯେଉଁ ରାକ୍ଷସ ଆଉ କାଳଦମନଙ୍କର ଚରିତ୍ର ହଉ, କେଉଁ ଅଭିନୟରେ ମୁଁ କିଛି ଖୁଣ ବାହାର କରିବାକୁ ଚେଷ୍ଟା କରୁଛି କିନ୍ତୁ ପାରୁନି। କେଉଁଠି ବାହାର କରିବାକୁ ମୋତେ ଦିଅ ଟିକେ। ସତରେ ତମେମାନେ ବହୁତ ବଢ଼ିଆ ଅଭିନୟ କରିଛ। ମୋର କେଉଁଠି ଖୁଣ ବାହାର କରିବାର ନାହିଁ କି ମୁଁ କାହାକୁ ଇଏ କରିବାକୁ ଚାହୁଁନି, କାରଣ ଏତେ ସୁନ୍ଦର ସବୁ ଜିନିଷ ଲାଗୁଛି। ତମମାନଙ୍କ ଅଭିନୟ, ମଡୁଲେସନ୍ ସବୁ ଜିନିଷ ଏତେ ସୁନ୍ଦର ଲାଗୁଛି ଯେ କହିବି କ'ଣ? କହିବା ପାଇଁ ତମେମାନେ ସୁଯୋଗ ଦେଲେ ତ କହିବି। ଖାଲି ଗୋଟିଏ କଥା କହିବି, ଏମିତି କଳାକୁ ବଞ୍ଚେଇ ରଖ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ସାର୍, ଆମ ମଞ୍ଚରେ ଯେଉଁ କଳାକାରମାନେ ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି ନାଟିକା ମାଧ୍ୟମରେ, ତାଙ୍କ ବୟସର ତାରତମ୍ୟ ରହୁଛି। ଯେମିତିକି ଆପଣ କମ୍ ବୟସର କଳାକାରଙ୍କୁ ଦେଖିବାକୁ ପାଇବେ ଆଉ ଏକ୍ସପିରିଏନ୍ସ କଳାକାରଙ୍କୁ ବି ଦେଖିବାକୁ ପାଇବେ। ତ ଏଇ ଯେଉଁ ତାରତମ୍ୟ ଭିତରେ କଳା ପ୍ରଦର୍ଶିତ ହେଉଛି, ସେମାନଙ୍କ ପାଇଁ କ'ଣ ସଜେସନ୍? ମାନେ ଛୋଟ କଳାକାର କି କମ୍ ବୟସର କଳାକାର, ସେମାନଙ୍କୁ ଆପଣ କ'ଣ ସଜେସନ୍ ଦେବେ କି ଯେଉଁମାନେ ଏକ୍ସପିରିଏନ୍ସ ତାଙ୍କୁ ବି କ'ଣ ସଜେସନ୍ ଦେବେ?
କଳାକାର କଳାକାର, ସେ ଛୋଟ ହଉ ବଡ଼ ହଉ, ଛୋଟ ବି ଅଭିନୟ କରୁଛି, ବଡ଼ ବି ଅଭିନୟ କରୁଛି। କଳାକାରକୁ କେବେ ମାପି ପାରିବନି, କଳାକାରକୁ କେବେ ତୁଳନା କରିପାରିବନି, କଳାକାରକୁ କାହା ସହିତ କାହା ସହିତ ତାରତମ୍ୟ ଦେଖାଇ ପାରିବନି। କାରଣ କୃଷ୍ଣ ତାଙ୍କ ଅଭିନୟ କରୁଛନ୍ତି, ବଳରାମ ତାଙ୍କ ଅଭିନୟ କଲେ। ସିଏ ଯେଉଁ ରାକ୍ଷସ ଅଭିନୟ କରୁଥିଲେ, ତାଙ୍କର ଗୋଟେ ଏଣ୍ଡରେ ଗୋଟେ ବସିବାର ସିନ୍ ଥିଲା, କେମିତି ସେଟା ବସିଲ ମୁଁ ବି ନିଜେ ବୁଝିପାରିଲିନି। ସେ ଯେଉଁ ଲାଷ୍ଟ ଏଣ୍ଡରେ ଯେଉଁ ଜଳି ଯାଉଛ, ନିଆଁରେ ଜଳି ଯାଉଛ, ନିଆଁରେ ଜଳିଗଲା ବେଳେ ଯେଉଁ ବସୁଛ ତମେ, ସେଟା କେମିତି ବସିଲ ମୁଁ ନିଜେ ବି ବୁଝିପାରିଲିନି। ଏତେ ସୁନ୍ଦର ଲାଗିଲା ମୋତେ ବସିବାର, ଏତେ ଡିଜାଇନରେ ସେ କରିଛନ୍ତି। ଯିଏ ଡିରେକ୍ସନ୍ ଦେଇଛନ୍ତି ତାକୁ ବହୁତ ବହୁତ ଧନ୍ୟବାଦ। ନିର୍ଦ୍ଦେଶକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ସୁନ୍ଦର ଭାବରେ ଚିତ୍ରଣ କରିପାରିଛନ୍ତି। Choreography first class.
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣଙ୍କ ସମୀକ୍ଷା ଶୈଳୀରେ ଏ ନାଟିକାକୁ କୋଉଭଳି ଭାବରେ ସମୀକ୍ଷା କରିବେ?
ଭଗବାନ କୃଷ୍ଣଙ୍କର ଲୀଳା କାହାକୁ କେତେବେଳେ କେମିତି କେଉଁ ଭାବରେ କେଉଁ ମାର୍ଗରେ ଉଦ୍ଧାର କରିଛନ୍ତି ବା ବିନାଶ କରିଛନ୍ତି, ଏ କଥା କେବଳ ପ୍ରଭୁଙ୍କୁ ହିଁ ଜଣା। କହିବାର ଉଦ୍ଦେଶ୍ୟ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ,
ହୁ ହଁ ଦୟାଳୁ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଭଗବାନ ଦୁଷ୍ଟକୁ ମାରନ୍ତିନି, ଦୁଷ୍ଟକୁ ନିବାରଣ କରନ୍ତି, ଦୁଷ୍ଟତାକୁ ନିବାରଣ କରନ୍ତି। କେତେବେଳେ କାହାକୁ ମାରନ୍ତିନି, ନିଜେ କିଛି କରନ୍ତିନି, ସବୁ କରେଇ ଦିଅନ୍ତି। ଯେତେବେଳେ ଯେଉଁ କ୍ଷେତ୍ରରେ ଯାହା ଆବଶ୍ୟକ, ଯାହା ଦ୍ୱାରା ଆବଶ୍ୟକ। ଏଇ ପୁରାଣରେ, ଆମ ଓଡ଼ିଆ ପୁରାଣରେ ୟାର ଗୋଟେ ଭିନ୍ନ ରୂପ ଟିକେ ଅଛି। ଯେତେବେଳେ କାଳଯବନ ଗୋଡ଼େଇଛି ଭଗବାନଙ୍କୁ, ଭଗବାନ ମାଛି ରୂପ ହେଇକି ମୁଚୁକୁନ୍ଦଙ୍କ ଇଏ ସ୍ଥାନକୁ ପଳେଇଛନ୍ତି। ମୁଚୁକୁନ୍ଦ ଯେତେବେଳେ ଶୟନ କରିଥିଲେ, ଏଇଟା ଆମ ଓଡ଼ିଆ ପୁରାଣର ଗୋଟେ ପ୍ରମାଣ। ମାଛି ରୂପରେ ଲୁକାୟିତ ହେଇଗଲେ, କାଳଯବନ ଗଲେ। ଯିବା ପରେ ଯାହା ହେଲା ଆମେ ଦେଖିଲେ। ୟାର କାରଣ ନା ଭଗବାନ କୃଷ୍ଣଙ୍କ ଭଳି କୂଟନୀତିଜ୍ଞ ମଧ୍ୟ ବିଶ୍ୱରେ କେହି ନାହିଁ। ଭଗବାନ କୃଷ୍ଣଙ୍କ ଭଳି ରାଜା ମଧ୍ୟ ଜଗତରେ କେହି ନାହିଁ। ଆମ ଓଡ଼ିଆ ପୁରାଣ ମତରେ ମାଛି ରୂପରେ ମଧ୍ୟ କାଳଯବନକୁ ବିନାଶ କରିବା ପାଇଁ ପଶ୍ଚାତପଦ ହେଲେନି। ଜୟ ଶ୍ରୀକୃଷ୍ଣ।
ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସର ଘରେ ଅସୁସ୍ଥ ହୋଇକି ଥାଆନ୍ତି, ସେତେବେଳେ ମା ଲକ୍ଷ୍ମୀଙ୍କୁ ତାଙ୍କ ସେବା କରିବାର ସୁଯୋଗ ମିଳେନି। ଯଦି ମା ଲକ୍ଷ୍ମୀଙ୍କୁ ସେବା କରିବାର ସୁଯୋଗ ମିଳେନି, ତାହେଲେ ସେ ସୁଯୋଗ ମିଳେ କାହାକୁ ଆଉ କାହିଁକି ମିଳିଥାଏ? ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଶୁଭୁ ନାହିଁ ପଣ୍ଡା ପୁରୋହିତଙ୍କର ମନ୍ତ୍ରଧ୍ୱନି, ଶୁଭୁ ନାହିଁ ଗୀତ ଗୋବିନ୍ଦର ଅପୂର୍ବ ଛନ୍ଦ।
ନୀରବ ହୋଇ ପଡ଼ିଛି ମୋ ଶ୍ରୀମନ୍ଦିର। କେବେ ସରିବ ଏ ଅଣସର, ଆଉ କେବେ ସୁସ୍ଥ ହେବେ ମୋ ନଟିଆ ନାଗର? ଦଇତାପତିମାନେ ଅକ୍ଳାନ୍ତରେ ସେବା କରୁଛନ୍ତି, ହେଲେ କଳା ଠାକୁର ଭକ୍ତଙ୍କର ରୋଗ ହରଣ କରି ନିଜେ ଜ୍ୱରରେ କମ୍ପୁଛନ୍ତି। ନିଃଶବ୍ଦରେ ବଡ଼ ଦେଉଳ ଭିତରେ ଏକ ନାରୀର ପାଉଁଜି ଶବ୍ଦ। ହେଲେ ଏବେ ତ ଅଣସର ଚାଲିଛି, ହେଲେ ମନ୍ଦିର ଭିତରକୁ କେଉଁ ନାରୀ ଆସିଛି? ଓହ ଓହ ଓହ, ଏ ଶବ୍ଦ ମୋତେ ଅଥୟ କରିଦେଉଛି। ଏ ଶବ୍ଦ ମୋତେ ଅଥୟ କରିବା ସହିତ ମୋ ମନରେ ଶ୍ରଗଣର ସୃଷ୍ଟି କରୁଛି। କିଏ କିଏ ତମେ? କିଏ କିଏ ତମେ? କିଏ? କୁଆଡ଼େ ଗଲ ବେଢ଼ାକାଳୀ?
ପ୍ରଣାମ ମାତା। ହଠାତ୍ ସ୍ମରଣ କରିବାର ଅଭିପ୍ରାୟ?
ଶ୍ରୀକ୍ଷେତ୍ରର ସମସ୍ତ ଦାୟିତ୍ୱ ତୁମ ହାତରେ ଦେବୀ ବେଢ଼ାକାଳୀ। କେବେ ତୁମେ ଶୁଣି ନପାର ଏଇ ରୁଣୁଝୁଣୁ ପାଉଁଜିର ଶବ୍ଦ?
ହଁ ମାତେ, ହେଲେ ଏତେ ରାତିରେ ମୋ ବିନା ଅନୁମତିରେ ବେଢା ଭିତରକୁ ପଶିବାକୁ ସାହସ କଲା କିଏ? କାହାର ଏତେ ଅସ୍ପଦା ମୋ ତେଜକୁ ଭେଦ କରି 22 ପାହାଚ ଚଢି ପାଉଁଜି ଶବ୍ଦର ଆଢୁଆଳରେ ଆସେ? କିଏ ସେ?
ଦେଖ ଦେଖ, ବାହାରେ ସେ ଅପୂର୍ବ ପାଉଁଜିର ସ୍ୱର। କିଏ ସେଇ ଦିବ୍ୟ ଶୁଭ୍ର ବସନା ନାରୀ ଏଇ 22 ପାହାଚ ଡେଇଁ ଅକ୍ଲେଶରେ ପ୍ରବେଶ କରୁଛି?
କହ ତୁ କିଏ? ଶ୍ରୀମନ୍ଦିରର ଅଣସରବ ଚାଲିଛି, ସମସ୍ତ ଦେବାଦେବୀ ଶୋଇ ସାରିଲେଣି, ହେଲେ ତୁ କାହିଁକି ଆସିଛୁ? ନଚେତ ଏଇ ଖଡ୍ଗ ମୋର ସେରିବ ଛିଦ ତବ।
ମାତା ମହାଲକ୍ଷ୍ମୀଙ୍କୁ ମୋର ପ୍ରଣାମ। ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଢ଼ାକାଳୀ। ଆପଣମାନଙ୍କର କ୍ରୋଧ ପରିହାର କରନ୍ତୁ। ମୁଁ ତୁଳସୀ।
ସତୀ ବୃନ୍ଦାବତୀ, ତୁମେ ଏତେ ରାତିରେ ପୁଣି ନୀଳକନ୍ଦରରେ? ତମେ ଆସିବାର କାରଣ ଓ ଉଦ୍ଦେଶ୍ୟ ମୁଁ ପାରିବି କି ଜାଣି?
ମାତା, ଯିଏ ବିଶ୍ୱ ନିୟନ୍ତାଙ୍କର ପତ୍ନୀ, ତାଙ୍କୁ ପୁଣି କୋଉ କଥା ଅଗୋଚର ମାତା?
ଶୁଣ ବୃନ୍ଦାବତୀ, ମୁଁ ଛଳନାକୁ କରେ ନା ଗ୍ରହଣ, ସତ୍ୟ କରେ ନା ପ୍ରକାଶ। ମନୁ ମୋର ଶଙ୍କା ଶୀଘ୍ର ଦୂର କର।
ମାତା, ମୁଁ ଛଳନାମୟୀ ନୁହଁ ଯେ ଆପଣଙ୍କ ନିକଟରେ ଛଳନା କରିବି। ମାତା, ମୋତେ ନେଇ ଆପଣମାନଙ୍କ ମଧ୍ୟରେ ଏଇ ଯେଉଁ ଚିନ୍ତା ଚାଲିଛି ଏହା ଶୋଭନୀୟ ନୁହେଁ, କାରଣ ମୁଁ ମୋ ସ୍ୱାମୀଙ୍କର ଅନୁରକ୍ତା।
ବନ୍ଦ କର ସେ ତୁମର ପ୍ରଳାପ। ଶୀଘ୍ର ଆସିବାର କାରଣ ତୁମେ କ'ଣ ଜାଣିନାହ ମହାପ୍ରଭୁଙ୍କର ଜ୍ୱର ବୋଲି, ନା ତୁମେ ଜାଣିନାହ ମହାପ୍ରଭୁଙ୍କ ଦର୍ଶନ ବର୍ଜନ ବୋଲି?
ମାତା, ନିଜେ ବିଶ୍ୱ ନିୟନ୍ତା ତାଙ୍କର ବ୍ୟାଧି ନିବାରଣ ପାଇଁ ମୋତେ ନିମନ୍ତ୍ରଣ କରିଛନ୍ତି।
ହଁ ମାତା, ମା ବୃନ୍ଦାବତୀ ଏକଦମ ଠିକ କଥା କହିଛନ୍ତି। ନିଜେ ଜଗତର ସାଇଁ ମା ବୃନ୍ଦାବତୀକୁ ସ୍ମରଣ କରିଛନ୍ତି। ମା ତୁଳସୀ ନଗଲେ ମହାପ୍ରଭୁ ସୁସ୍ଥ ହେବେ କିପରି?
ତାହେଲେ ଠିକ ଅଛି, ମୁଁ ତୁଳସୀଙ୍କୁ ଯିବାକୁ ଅନୁମତି ଦଉଛି। ଯାଆନ୍ତୁ ଦେବୀ।
ମାତା।
ଚାଲନ୍ତୁ ଚାଲନ୍ତୁ ମାତେ।
ଆଉ ତୁମେ ବେଢ଼ାକାଳୀ, ତୁମେ ତୋ ସ୍ୱସ୍ଥାନକୁ ଗମନ କର।
ଆଜ୍ଞା ମାତା।
ମୁଁ କଳା ଠାକୁରଙ୍କର ପାଟରାଣୀ, ମୋର କଣ ଏଇ ଅଣସର ଘରେ ସେବା କରିବାର ଅଧିକାର ନାହିଁ? ମୁଁ ଥାଉ ଥାଉ ମହାପ୍ରଭୁ ତୁଳସୀଙ୍କୁ ଏତେ ବଡ଼ ଉଚ୍ଚ ଆସନରେ ବସେଇ ଦେଲେ, ମୁଁ କଣ ଖାଲି ଏଇ ଶ୍ରୀମନ୍ଦିରର ଜଗୁଆଳି ହେଇ ରହିବି?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତାଶ୍ରୀ। ମାତା, ଆପଣ କ'ଣ ଭୁଲି ଯାଇଛନ୍ତି ସତ୍ୟଯୁଗର କଥା? ସତ୍ୟଯୁଗରେ ରାକ୍ଷସ ଜଳନ୍ଧରଙ୍କ ବେଶରେ ଯାଇ ମା ବୃନ୍ଦାବତୀଙ୍କର ସତୀତ୍ୱର ପରୀକ୍ଷା ନେଇଥିଲା। ତେଣୁ ମହାପ୍ରଭୁ ତାଙ୍କ କୃତକର୍ମର ପ୍ରାୟଶ୍ଚିତ କରୁଛନ୍ତି।
ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗିଲେ ମହାପ୍ରଭୁଙ୍କ ଶରୀର ପୁଲକିତ ହେଇ ଉଠିବ, ତେବେ ଯାଇ ମହାପ୍ରଭୁ ସୁସ୍ଥ ହେବେ। ସ୍ୱୟଂ ମହାପ୍ରଭୁ ମା ବୃନ୍ଦାବତୀକୁ ଏଇ ଅଧିକାର ଦେଇଛନ୍ତି। ନାରାୟଣ ନାରାୟଣ।
ନାରଦ, ତମେ ଠିକ କହୁଛ?
ହଁ ମାତା, ମୁଁ ଠିକ କହୁଛି। ନାରାୟଣ ନାରାୟଣ।
ବାह ବାହ, ଜଗନ୍ନାଥଙ୍କର ଜୟ ହଉ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ଅଭିନୟ ବହୁତ ସୁନ୍ଦର ଥିଲା। ମୁଁ ବେଶୀ କିଛି ତ କହିବିନି। ଏବେ ଚାଲନ୍ତୁ, ସେ ନାଟିକାର ସମୀକ୍ଷା କରିବାର ସମୟ ହେଇଯାଇଛି। ଶରଣାରବିନ୍ଦ ସାର୍ଙ୍କୁ ପଚାରି ବୁଝିବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ଅଭିନୟ ଭଲ ଥିଲା, ଆଉ ସ୍କ୍ରିପ୍ଟ ଲେବୁଲରେ ଆଉ ଟିକେ ଡେଭଲପ୍ ହେଇଥାନ୍ତା। ମାନେ ଘଟଣାଟା ଜଣା ପଡ଼ିଲାନି, ଲାଗିଲା ଯେଡ଼େ ବଡ଼ ଘଟଣାଟା ସେତେ ଜଲ୍ଦି ସରିଗଲା। ଟିକିଏ ଆଗରୁ ଭାଇଙ୍କର ମୋର ସେଇ କଥାବାର୍ତ୍ତା ଆମେ ହେଉଥିଲୁ। ଆଉ ବାକି ନହେଲେ ସମସ୍ତଙ୍କ ଅଭିନୟ ଚମତ୍କାର ଥିଲା। ଆଉ ତୁଳସୀ ଟିକେ ବେଶୀ ନମ୍ର ଲାଗୁଥିଲେ, ଭଏସ୍ର ସ୍କେଲ୍ ଅନୁସାରେ ମୋତେ ଲାଗୁଥିଲା ଯେମିତି ତୁଳସୀ ସେମାନଙ୍କଠୁ ଟିକେ ଖସି ପଡ଼ୁଛନ୍ତି। ଆଉ ଟିକେ ବୋଲ୍ଡ ହେଇଥିଲେ ବୋଧେ ମୋତେ ଭଲ ଲାଗିଥାନ୍ତା, ଆଉ ନହେଲେ ଭାଇ ସେ ବିଷୟରେ ବିଶେଷ ସମୀକ୍ଷା କରିବେ। ବାକି କଥା ହେଲା, ଶ୍ରୀକ୍ଷେତ୍ର ସଂସ୍କୃତି ସତରେ ବାର ସଂସ୍କୃତି ନୁହଁ, ମାର ସଂସ୍କୃତି। ଆପଣ କହିବେ କେମିତି? ନା ବାଟରେ ଆପଣ ଯିବେ ବାଟ ମଙ୍ଗଳା ପାଇବେ, ବଡ଼ଦାଣ୍ଡରେ ଭିତରକୁ ଯିବେ ଆପଣ ପାଇବେ ମା ଅର୍ଦ୍ଧାଶନୀଙ୍କୁ, ପଛ ଆଡ଼କୁ ଚାହିଁବେ ପାଇବେ ମା ଗୁଣ୍ଡିଚାଙ୍କୁ, ଆଉ ଟିକେ ଆଗକୁ ଯିବେ ଡାହାଣ ପଟେ ପାଇବେ ମନ୍ଦିର ପ୍ରଶାସନ ଅଫିସ ତଳେ ମା ଚର୍ଚ୍ଚିକେଙ୍କୁ। ବିଭିନ୍ନ ଆଡ଼େ କେବଳ ଦେବୀ ଆଉ ମାଆଙ୍କୁ ଆପଣ ଦେଖିବେ। ଅଷ୍ଟକିଳକଙ୍କୁ ଆପଣ ପାଇବେ, ଯାହାଙ୍କୁ ଅଷ୍ଟକିଳା ବୋଲି କୁହାଯାଏ। ତା ସହିତ ଆପଣ ଚତୁର୍ଚଣ୍ଡୀ ପାଇବେ, ରାମଚଣ୍ଡୀ, ମଶାଣୀ ଚଣ୍ଡୀ, ଅଲାମଚଣ୍ଡୀ, ହରଚଣ୍ଡୀ। ଶ୍ରୀକ୍ଷେତ୍ର ସଂସ୍କୃତି ସମ୍ପୂର୍ଣ୍ଣ ମାଆର ସଂସ୍କୃତି। ଆପଣ ଶ୍ରୀମନ୍ଦିରର ନୀତି ଜାଣିବେ, ରୋଷେଇ କିଏ କରିବେ ନା ଲକ୍ଷ୍ମୀ କରିବେ, ଚୁଲି କିଏ ଜାଳିବେ ନା ହିଙ୍ଗୁଳା ଜାଳିବେ, କ୍ଷେତ୍ରର ସର୍ବମଙ୍ଗଳ କିଏ କରିବେ ନା ମା ସର୍ବମଙ୍ଗଳା କରିବେ, ବେଢ଼ାକୁ କିଏ ଜଗିବେ ନା ମା ବେଢ଼ାକାଳୀ ଜଗିବେ, କାଳେ ଦେଉଳ ଭିତରକୁ କୁକୁରଟେ ପଶିଯିବ କିଏ ଜଗିବ ନା ମା କୁତାମଚଣ୍ଡୀ ଜଗିବେ। ସବୁ ମା ମା ମା, ଖାଲି ନାଁକୁ ମାତ୍ର ଜଗନ୍ନାଥଙ୍କର। ଆଜି ବି ଲକ୍ଷ୍ମୀଙ୍କର ଶ୍ରେୟ ଯାଏ ମହାପ୍ରଭୁଙ୍କୁ। ଭକ୍ତମାନେ ପରିହାସ କରି କହନ୍ତି, ସେବକମାନେ, ଲାଗିଲା କି ପ୍ରଭୁ ବାଉତି, ତମର ତମର କହୁଛ ତ ସବୁ ତମର କି ପଟା ପାଉତି? ପ୍ରଭୁ ତମର ଆଧାର କାର୍ଡ଼ ଅଛି, ପଟା ଅଛି, ଏ ମନ୍ଦିର ତମର ନୁହଁ, ଏ ମନ୍ଦିର ଆମ ମାର। ଏହା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ। ଆଉ ଦ୍ୱିତୀୟ କଥା ହେଲା, ଯେତିକି ଦିନ ପ୍ରଭୁ ଅଣସର ଘରେ ରୁହନ୍ତି ତୁଳସୀଙ୍କ ସେବା ନଥାଏ। ମହାପ୍ରଭୁଙ୍କର ପ୍ରତିନୀତି ତୁଳସୀ ଲାଗି ହେବ, ତୁଳସୀ ଲାଗି ନହେଲେ କିଛି ହବନି, ସକାଳୁ ରାତି ଯାଏ। କିନ୍ତୁ ଅଣସର ବେଳେ ତୁଳସୀ ଲାଗି ହୁଅନ୍ତି ନାହିଁ। ତା କାରଣ ହେଉଛି, ପୁରୀରେ ଲୋକ କଥା ଅଛି, ପଣ୍ଡା ଛୁତିକିଆ, ପତି ମୃତିକିଆ, ତୁଳସୀ ଋତୁମତୀ, ଦିଅଁ ପୂଜା ହେବେ କେମିତି? ପଣ୍ଡାଙ୍କୁ ଛୁତିକିଆ ହେଇଗଲା, ପତିଙ୍କୁ ମୃତ୍ତିକିଆ ହେଇଗଲା। ଦେବୀ ତୁଳସୀ ଜଣୁ ନାରୀ, ନାରୀ ସ୍ୱଧର୍ମ ପାଳନ କରି ଋତୁମତୀ ହେଇଗଲେ, ତାଙ୍କୁ ମହାପ୍ରଭୁଙ୍କୁ ଛୁଇଁବା ମନା। କିନ୍ତୁ ଯେତେବେଳେ ମହାପ୍ରଭୁ ସୁସ୍ଥ ଆଉ ଆରୋଗ୍ୟ ଲାଭ କରୁଛନ୍ତି, ଆଗେ ଖୋଜୁଛନ୍ତି ତୁଳସୀଙ୍କୁ। ତୁଳସୀଙ୍କ ପ୍ରତି ମହାପ୍ରଭୁଙ୍କର ଯେଉଁ ପ୍ରୀତି ଆଉ ଅନୁରାଗ, କିନ୍ତୁ ମା ମହାଲକ୍ଷ୍ମୀ ଆଜି ଯେମିତି ଏଠି ମା ମହାଲକ୍ଷ୍ମୀଙ୍କ ଭିତରେ କ୍ରୋଧ, ମୁଁ ଥାଉ ଥାଉ ତୁଳସୀକି ଡାକିଲେ ମୋର କିଛି ଭୂମିକା ନାହିଁ। ଠିକ୍ ସେମିତି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବି ଲୋକ କଥା ଅଛି। ଆପଣ କହିବେ କ'ଣ ନା ସେ ଢମାଳିଟେ ହେଉଛି, ଯାହା ଖାଇବନି ଝିଅ ତାକୁ ଜୋଇଁ ପତରରେ ଦିଅ। ବଡ଼ ଆଶ୍ଚର୍ଯ୍ୟ କଥା, ଝିଅ ଯେଉଁଟା ରିଜେକ୍ଟ କରିବ ତାକୁ ଜୋଇଁ ଖାଇବ? କିନ୍ତୁ ଶ୍ରୀକ୍ଷେତ୍ରରେ ସେଇଆ ହୁଏ। ଝିଅ କିଏ ନା ଲକ୍ଷ୍ମୀ ଯାଇଛନ୍ତି ବରୁଣ ଘରକୁ, ମହାପ୍ରଭୁ ଯାଇଛନ୍ତି ଶ୍ୱଶୁର ଘରକୁ। ମହାପ୍ରଭୁଙ୍କର ନୀତି ଦରକାର ତୁଳସୀ, ଲକ୍ଷ୍ମୀ କିନ୍ତୁ ଈର୍ଷାରେ ତୁଳସୀକି ଛୁଇଁବେନି। ବର୍ଷକ 12 ମାସ ମୋ ସ୍ୱାମୀ ଦେହରେ ଲଦି ହେଉଛୁ, ତତେ ମୁଁ ଗ୍ରହଣ କରିବି, ଇଏ ଲୋକାଚାର। ତେଣୁ ଦେବୀ ଭଗବତୀ ତୁଳସୀ ବୃନ୍ଦାଙ୍କୁ ଏଇଠୁ କୋଟିଏ ଦଣ୍ଡବତ, ବେଢ଼ାକାଳୀଙ୍କୁ ଦଣ୍ଡବତ, ପାଟ ମହାଦେଇ ମା ମହାଲକ୍ଷ୍ମୀଙ୍କୁ ଦଣ୍ଡବତ, ନାରଦ ଭଗବାନଙ୍କୁ ଦଣ୍ଡବତ। ବାକି ଯେଉଁ ସେବକ ମୋର ଦଇତା ବେଶରେ ଠିଆ ହେଇଛନ୍ତି, ଯେଣୁ ଅଣସର ବେଳେ ସିଏ ସକ୍ରିୟ, ତାଙ୍କୁ ମଧ୍ୟ ମୋର ସେବକ କୂଳକୁ କୋଟି କୋଟି ଦଣ୍ଡବତ। ଆପଣମାନଙ୍କ ଅଭିନୟ ଚମତ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ହରିଶ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ ଆମ କଳାକାରଙ୍କ ଅଭିନୟ ବିଷୟରେ କ'ଣ କହିବେ?
ଅଭିନୟ ବିଷୟରେ ତ ମୁଁ ନିଶ୍ଚିତ କହିବି ସମସ୍ତେ ଭଲ ଅଭିନୟ କରିଛନ୍ତି। ନାଟକର ଗୋଟେ ଜିନିଷ ହେଉଛି, ଯେକୌଣସି ଅଭିନୟ ନାଟକଟେ ହେଲେ ନାଟକଟାକୁ ଯଦି ବାଇହାର୍ଟ କରାଯାଏ, ମାନେ ଡାଇଲଗ୍କୁ ଯଦି ମୁଖସ୍ଥ କରାଯାଏ, ତାହେଲେ ସେଇଟା ବେଟର୍ ହୁଏ। ମୁଁ କମେଣ୍ଟ କରୁନି, ମୁଁ ଏଇଥିପାଇଁ କହୁଛି ଯେ ଯେତେବେଳେ ତୁମେ କୌଣସି ଜାଗାକୁ ଯାଅ, ଗୋଟେ ଅଭିନୟ କରିବାକୁ ଯାଅ କି ଯାହା ବି କର, ଟିକେ ସଜାଗ ରୁହ। ଏଇଟା ହେଉଛି ମୋର ଇଏ। କିନ୍ତୁ ଅଭିନୟ କେହି ଖରାପ କରିନାହାନ୍ତି। ସେ ଯିଏ କରିଛନ୍ତି ବେଢ଼ାକାଳୀ ରୋଲ୍, ତାଙ୍କ ମଡୁଲେସନ୍ ବହୁତ ବଢ଼ିଆ, ସେ ବହୁତ ସୁନ୍ଦର କହୁଛନ୍ତି। କିନ୍ତୁ ଯେହେତୁ ସେ ଟିକେ ମୁଖସ୍ଥ କରିନାହାନ୍ତି ବୋଲି ଟିକେ ଟିକେ ପ୍ରୋବ୍ଲେମ୍ ହେଇଛି, ନହେଲେ ଟୋଟାଲ୍ ପ୍ରୋଗ୍ରାମ୍ ବଢ଼ିଆ। ଟୋଟାଲ୍ ଯେଉଁ ଡ୍ରାମାଟା ତୁମେ ଶୋ କରେଇଲ, ଯେଉଁ ନାଟକଟାକୁ ଦେଖେଇଲ, ଭଲ ଲାଗିଲା, ସବଜେକ୍ଟଟା ବଢ଼ିଆ, କିନ୍ତୁ ମଣ୍ଟୁବାବୁ କହିଥିଲେ ୟା ପୂର୍ବରୁ କହିଦେଇଥିଲେ ଯେ କାହାଣୀରେ କିଛି ଯେଉଁ ଜିନିଷଟାକୁ ସେ ପୋଟ୍ରେ କରିଛନ୍ତି ସେଟା ଟିକେ ଆଉ ଟିକେ ଜ୍ୱଳନ୍ତ ହେଇଥାନ୍ତା। ତା ଅର୍ଥ ନୁହଁ ଯେ ତମେମାନେ କେହି ଖରାପ ଅଭିନୟ କରିଛ, ତା ଅର୍ଥ ନୁହଁ ଯେ ତମେ କିଛି ଖରାପ ଜିନିଷ କରିଦେଇଛ। ତମେ ବହୁତ ବଢ଼ିଆ କରିଛ, କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମୁଁ ଭାବୁଛି ବୋଧେ ସମୟ ବଢ଼ିଗଲେ, ବୟସ ବଢ଼ିଗଲେ ଯେମିତି ମଣିଷ ଟିକେ ଧୀରେ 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 ଡାଉନ୍ ଟୁ ଆର୍ଥ ହେଇଯାଏ, ସେମିତି ଆମେ ଏତେ ବାଟ ଆଗେଇ ଗଲେଣି, ତେଣୁ କିଛିଟା ହୁଏତ ସେମିତି ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛ, କେହି ଭାବନି। ଆଉ ଅଧିକ କିଛି କହିବିନି, ଖାଲି ଏତିକି କହିବି ଯେ ମୁଖସ୍ଥ କରିଦିଅ, ଆହୁରି ବଢ଼ିଆ ହେବ। ଏଇଟା ମୋ କମ୍ପ୍ଲେନ୍ ନଥିଲା କି ମୁଁ ତୁମକୁ କମେଣ୍ଟ ମଧ୍ୟ କରୁନଥିଲି, it is my suggestion. By heart କଲେ ଗୋଟେ ଜିନିଷଟା ସେଟା ଆହୁରି କ୍ଲିଅର୍ ଆଉ ପରିସ୍ଫୁଟନ ହୁଏ।
ନିଶ୍ଚିତ ରୂପରେ ସାର୍, ଆପଣଙ୍କ କଥାକୁ ଆମ କଳାକାରମାନେ ଧ୍ୟାନରେ ରଖିବେ ଆଉ ପରବର୍ତ୍ତୀ ନାଟିକାରେ ପ୍ରସ୍ତୁତ ହୋଇକି ଆସିବେ। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କ'ଣ ଗୂଢ଼ତତ୍ତ୍ୱକୁ ଆମ କଳାକାର ହୁଅନ୍ତୁ, ଆମ ଦର୍ଶକମାନଙ୍କ ଆଗରେ ପରିପ୍ରକାଶ କରିବାକୁ ଚାହିଁବେ?
ଇଏ କାହାଣୀ ତିନି ଜଣ ଠାକୁରାଣୀଙ୍କ ଉପରେ ପର୍ଯ୍ୟବସିତ। ଜଣେ ହେଲେ ଅନ୍ନଦାତ୍ରୀ, ଆଉ ଜଣେ ହେଲେ ରକ୍ଷାଦାତ୍ରୀ, ଆଉ ଜଣେ ହେଲେ ରୋଗ ରକ୍ଷାଦାତ୍ରୀ। ସେ ଯାହା ବି ହଉ, ତିନି ଜଣ ଠାକୁରାଣୀଙ୍କ ଉପରେ ପର୍ଯ୍ୟବସିତ। ଏଇଟା ଗୋଟେ ପତ୍ରିକାର କାହାଣୀ, ଏଇଟା ଗୋଟେ କପୋଳ କଳ୍ପିତ କଥା ହେଇପାରେ। ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରେ ତୁଳସୀର ପ୍ରାଧାନ୍ୟ ପ୍ରବଳ। ଗରୁଡ଼ ଉତ୍ଥାନ ଦିବସ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ପର୍ବ ହୁଏ ଆପଣଙ୍କର କେନ୍ଦ୍ରାପଡ଼ାରେ ବଳଦେବଙ୍କ ସହିତ। ବଡ଼ ଅଭିନବ ପରମ୍ପରା। ସେଠି ବଳଦେବଙ୍କ ପତ୍ନୀ ତୁଳସୀ ବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପତ୍ନୀ ହେଉଛନ୍ତି ତୁଳସୀ। ତୁଳସୀଙ୍କ ମାହାତ୍ମ୍ୟ ଏତିକି ନୁହଁ, ପ୍ରଭୁ ଗାଧୋଇଲା ବେଳେ ତୁଳସୀ, ଖାଇଲା ବେଳେ ତୁଳସୀ, ପିଇଲା ବେଳେ ତୁଳସୀ, ଶୋଇଲା ବେଳେ ତୁଳସୀ। ଆଉ ନବକଳେବର ବେଳେ ବ୍ରହ୍ମରେ ଗୋଟିଏ ତୁଳସୀ ଦିଆଯାଏ। ପୁଣି ଥରେ ନବକଳେବର ହେବା ପର୍ଯ୍ୟନ୍ତ ସେ ତୁଳସୀ ଶୁଖିବନି। ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ। ଇଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। ଗୋଟେ ସପତଣୀ ବିବାଦ ଯୋଗୁଁ ତା ଶରଣାରବିନ୍ଦ ସାର୍ କହୁଥିଲେ, ଯାହା ନ ଖାଏ ଝିଅ ତାକୁ ଜୋଇଁ
ଜଇଁ ପତ୍ରରେ ଦିଅ, ଯାହା ନ ଖାଏ ଝିଅ ତାକୁ ଜଇଁ ପତ୍ରରେ ଦିଅ।
ଝିଅ କ'ଣ ଖାଏନି ଜୋଇଁକି ଦିଆଯାଏ। ସେ ଝିଅ କିଏ? ସେ ଝିଅ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ତୁଳସୀ ପଡ଼ିଲେ ଖାଇବେନି, ମହାପ୍ରଭୁ ତୁଳସୀ ନ ପଡ଼ିଲେ ଖାଇବେନି। ଏଇଟି ହେଲା ବିବାଦମୟ କଥା। କିନ୍ତୁ ଅଣସର ପରିବେଶ ଭିତରେ ଦଶମୂଳ ମୋଦକ ଫିଙ୍ଗା ଯାଏ, ଯୋଉଟା ତୁଳସୀ ପଡ଼େନି ଫିଙ୍ଗା ଯାଏ, ସେ ପ୍ରଭୁର ସେଇ ଭୋଗଟା ଫିଙ୍ଗା ଯାଏ। କିନ୍ତୁ ପ୍ରଭୁ ସେଇ ସମୟରେ ତୁଳସୀ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଇଏ ତ ରସିକ ନାଗର ନା, ଇଏ ତୁଳସୀ କି ଅପେକ୍ଷା କରିବାଟା ଯଥାର୍ଥ। କାରଣ 15 ଦିନ ହେଇଗଲାଣି ତୁଳସୀ ସହିତ ସମ୍ପର୍କ ନାହିଁ। ବାଲିଆ ସାନ୍ତ ବିଦଗ୍ଧ କବି ସାମନ୍ତ ସିଂହାର କହିଲେ ଅନଳ ନୁହଇ ଦେହ ଦହଇ,
ଦହଇ ଅନଳ ନୁହଇ ଦେହ ଦହଇ, ମହରମ ଭେଦଇ ଅସ୍ତ୍ର ନୁହଇ ଜଳ ପୁରାଏ କୂଳ, ନୁହଇ ମାଦକ କରେ ବିବର,
ଅସ୍ତ୍ର ନୁହଇ ମର ନୁହଇ ତ ଜଳ ଇଏ ବୁଡ଼ାଏ କୂଳ, ନୁହଇ ମାଦ ନୁହଇ ବଡ଼
ରସି ନୁହଇ ପଡ଼ସି
ଆହା ବଳେ ମନ ମୀନ।
ମୀନ ନିଏ ଆକର୍ଷି।
ରସିକ ନାଗର ଶେଖର ଚୂଡ଼ାମଣି ମହାପ୍ରଭୁ ଜଗନ୍ନାଥ। ମା ଲକ୍ଷ୍ମୀ ଥିବା ସତ୍ତ୍ୱେ ଶ୍ରୀକ୍ଷେତ୍ରର ତ ଅପୂର୍ବ ମହିମା। ମା ଲକ୍ଷ୍ମୀ ରୋଷେଇ କରିକି ଦେବେ, ଅଇଁଠା ଖାଇବେନି। ରୋଷେଇ କଲା ବାଲା ମା ଅଇଁଠା ଖାଇବେ, ମା ବିମଳା। ତୁଳସୀ ନ ପଡ଼ିଲେ ପ୍ରଭୁ ଖାଇବେନି, ତୁଳସୀ ପଡ଼ିଲେ ମା ସାନ୍ତାଣୀ ଲକ୍ଷ୍ମୀ ସାନ୍ତାଣୀ ଖାଇବେନି, ଖାଇବେ ବଡ଼ ବଡ଼ ଠାକୁରାଣୀ ମା ବିମଳା। ଏ ବଡ଼ ଅପୂର୍ବ। କିନ୍ତୁ ସର୍ବୋପରି ମହାପ୍ରଭୁଙ୍କର ଭିତିରିଆ ରହସ୍ୟ, ଭିତିରିଆ ପ୍ରେମ ଟିକେ ତୁଳସୀ ସହିତ ସ୍ୱତନ୍ତ୍ର, ଯୋଉଥିପାଇଁ ରୋଗରେ ପଡ଼ିଲେ ଜଣେ ମନେ ମନେ ଖୋଜି ହୁଏ ନା ନିଜ ପ୍ରିୟତମାକୁ। ତେଣୁ ପ୍ରିୟତମାକୁ ଖୋଜିଲେ ଆଉ ନିଜର ସ୍ତ୍ରୀ ଅସୂୟା ମନୋଭାବ ପ୍ରକାଶ କରିବାଟା ଯଥାର୍ଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ଭାରତୀୟ ସଂସ୍କୃତି ମହାନ, ଆମ ଜଗନ୍ନାଥ ସଂସ୍କୃତି ବି ମହାନ। ଭାରତୀୟ ସଂସ୍କୃତି ଆପଣମାନଙ୍କୁ ଅନେକ କଥା ଶିଖାଏ, ଯେମିତି ଜଗନ୍ନାଥ ସଂସ୍କୃତି ବି ଆପଣମାନଙ୍କୁ ଅନେକ କଥା ଶିଖାଏ। ସେଇ ସଂସ୍କୃତିକୁ ନେଇ, ସେ ପୁରାଣ ପୋଥିକୁ ନେଇ ଆମର ଏ ମଞ୍ଚ, ଏ ମଞ୍ଚରେ ଆପଣମାନେ ଦେଖୁଥିଲେ ଅନେକ ନାଟିକା। ଆଉ ଆଜିର ଏ ମଞ୍ଚରେ ଯେଉଁ ନାଟିକା ଦେଖୁଥିଲେ ତାର ସମୟ ତ ସରିଯାଇଛି, କିନ୍ତୁ ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି ଆହୁରି ଅନେକ ନାଟିକାକୁ ସାଙ୍ଗରେ ନେଇ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।